ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ସପ୍ତାହ 2022 ସରସ୍ୱତୀ ବିଦ୍ୟା ମନ୍ଦିର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନଗୁଡ଼ିକରେ ରହୁଥିବା ଶିଶୁମାନଙ୍କୁ ନେଇ ଉତ୍ସାହ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଡିସିପିଓ ଭୂପିନ୍ଦର ସିଂ, କୁମୁଦ କୁମାର ହତା, ଅହଲ୍ୟା ପୂଜାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କସ୍ତୁରବା ବାଳାଶ୍ରମର ପ୍ରିୟଦର୍ଶିନୀ ଠାକୁର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଶ୍ରୀମତୀ ଅର୍ଚ୍ଚନା ପାଢ଼ୀ, କସ୍ତୁରବା ବାଳାଶ୍ରମର ପରିଚାଳିକା, ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦିବସ ଅବସରରେ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀକୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀବାସ ବେହେରା, ସୁଧୀର କ୍ଷେତ୍ରୀ, ଜନ ମଥାଇ, କୁଞ୍ଚୁ ବଳ ଜନ, ପ୍ରିୟଙ୍କା ସିଂ, ଭାରତୀ ସାହୁ, ଭାଗ୍ୟ ଲକ୍ଷ୍ମୀ, କାଜଲ ଛୁରା, ଦେବାଶିଷ ତାଣ୍ଡି, ଚନ୍ଦ୍ରମଣି ମହାନନ୍ଦ, ପୂର୍ଣ୍ଣିମା ପଟେଲ, ସୁଶ୍ରୀମୟୀ ବିଭାର, ମାଳା ଶବର ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKM news.